କୌଣସି ସୂଚନା ଦିଆଯାଇ ନାହିଁ। ଅନ୍ୟପଟେ ଆମେ ଦେଖୁଥିଲେ, ଆଜି ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି କି ସରକାରୀ ଛୁଟି ଏଥର 2 ଦିନ ଘୋଷଣା କରାଯାଉଛି। ଅର୍ଥାତ୍ ସାଧାରଣତଃ ଆମେ ରାଜ୍ୟରେ ଦେଖେ, ଯେତେବେଳେ ରଥଯାତ୍ରା ହୁଏ, ରଥଯାତ୍ରା ଦିନେ ହିଁ ସରକାରୀ ଛୁଟି ରହିଥାଏ। କିନ୍ତୁ ଚଳିତ ଥର ବିରଳ ସଂଯୋଗ, 53 ବର୍ଷ ପରେ ଏଭଳି ଏକ ସଂଯୋଗ ହେଉଛି ଯେଉଁଠି 2 ଦିନ ରଥ ଟଣାଯିବ। ତେଣୁ 7 ତାରିଖ ଏବଂ 8 ତାରିଖ ଯେତେବେଳେ 2 ଦିନ ରଥ ଟଣାଯିବ, 2 ଦିନ ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ହେବ, ପ୍ରଶାସନିକ ଅଧିକାରୀ ମଧ୍ୟ ନିୟୋଜିତ ରହିବେ। ଅର୍ଥାତ୍ ରାଜ୍ୟବାସୀଙ୍କ ପାଇଁ ବା ଜଗନ୍ନାଥଙ୍କ ପାଇଁ ଚଳିତ ଥର 2 ଦିନ ରଥଯାତ୍ରା ଭଳି ହେବ। ତେଣୁ ରଥଯାତ୍ରା ହେଉଛି ଓଡ଼ିଆଙ୍କ ଭାବନାର ଯାତ୍ରା ବା ଭାବନାର ପର୍ବ ଏବଂ ଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କ ଠାକୁର। ତେଣୁ ସମସ୍ତଙ୍କର ଭାବପ୍ରବଣତା ଜଗନ୍ନାଥଙ୍କ ସହିତ ରହିଛି ଏବଂ ଏହାକୁ ଅନୁଧ୍ୟାନ କରି ରାଜ୍ୟ ସରକାର ମଧ୍ୟ ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା କରିଛନ୍ତି। ଅର୍ଥାତ୍ ସରକାରୀ ଚାକିରିଆ 2 ଦିନ ଛୁଟି ପାଇପାରିବେ, କାରଣ ରଥଯାତ୍ରା ଚଳିତ ଥର 2 ଦିନ ପଡ଼ୁଛି। ଅର୍ଥାତ୍ ରଥ 2 ଦିନ ଧରି ଟଣାଯିବ। 7 ତାରିଖ ତ ରଥଯାତ୍ରା, କିନ୍ତୁ 8 ତାରିଖ ମଧ୍ୟ ରଥ ଟଣାଯିବ। ତେଣୁ ଆଜି ଆମେ ଦେଖୁଛେ ରଥଯାତ୍ରାକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ, ସେ ଦିଗରେ ତମାମ ଚେଷ୍ଟା ଏବଂ ଆଲୋଚନା ମଧ୍ୟ ହୋଇଛି। ଏବଂ ଚଳିତ ଥର ଅନେକ ବିରଳ ସଂଯୋଗ ଆମେ ଦେଖୁଛେ, 2 ଦିନ ରଥ ଟଣାଯିବ, ତା ସହିତ ରାଷ୍ଟ୍ରପତି ମଧ୍ୟ ଆସିବେ, ଯିଏକି ରଥଯାତ୍ରାରେ ସାମିଲ ହେବେ ଏବଂ କଳା ଠାକୁରଙ୍କୁ ଦେଖିବେ। ସେଇଭଳି ଅନବସର ନୀତିରେ ମଧ୍ୟ ଆମେ ପରିବର୍ତ୍ତନ ଦେଖିଥିଲେ, ଗୋଟିଏ ଦିନ କମିଥିଲା ଏବଂ ସେପଟେ ଅଲାରନାଥରେ ମଧ୍ୟ ଠାକୁରଙ୍କ ଦର୍ଶନ ଗୋଟିଏ ଦିନ ସେଇଭଳି ଭାବରେ କମିଯାଇଥିଲା। ତେଣୁ ଅନେକ ପରିବର୍ତ୍ତନ ବା ଅନେକ ସଂଯୋଗ ଭିତରେ ଚଳିତ ଥରର ରଥଯାତ୍ରା ହେବା ପାଇଁ ଯାଉଛି। ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ରାଜ୍ୟରେ ଶାସନ ଗାଦି ସମ୍ଭାଳିଛି ବା ଶାସନ ଭାର ସମ୍ଭାଳିଛି, ଏହା ମଧ୍ୟ ସରକାରଙ୍କର ପ୍ରଥମ ଘୋଷଯାତ୍ରା ହେବା ପାଇଁ ଯାଉଛି। ତେଣୁ ଆଇନ ମନ୍ତ୍ରୀ ହୁଅନ୍ତୁ, ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଅନେକ ଆହ୍ୱାନ ଆସିବ ଏବଂ ସମସ୍ତେ ତାକୁ ସାଦରେ ଗ୍ରହଣ କରି କେମିତି ରଥଯାତ୍ରା ଶାନ୍ତି ଶୃଙ୍ଖଳା ଏବଂ ସୁରୁଖୁରୁରେ ସମ୍ପନ୍ନ କରାଯାଇପାରିବ, ସେ ଦିଗରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଏବଂ କିଛି ସମୟ ତଳେ ଆମେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣିଲେ, ସମନ୍ୱୟ ସମ୍ପର୍କରେ କହିଲେ, କିଭଳି ସମସ୍ତଙ୍କର ସହଯୋଗ ଲୋଡ଼ିଲେ। ତା ସହିତ ରାଜ୍ୟରେ 2 ଦିନ ସରକାରୀ ଛୁଟି ନେଇ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଚଳିତ ଥର 7 ତାରିଖ ରଥଯାତ୍ରା, କିନ୍ତୁ 8 ତାରିଖ ମଧ୍ୟ ରଥ ଟଣାଯିବ। ଏବଂ ଯେତେବେଳେ ମଧ୍ୟ ରଥ ଟଣାଯାଏ, ଆମେ ଦେଖେ ସାରା ରାଜ୍ୟ ଗୋଟିଏ ପ୍ରକାର ଉତ୍ସବ ମୁଖରିତ ହୋଇ ଉଠେ। କେବଳ ଶ୍ରୀକ୍ଷେତ୍ରରେ ରଥ ଟଣାଯାଏ ବା ପୁରୀରେ ରଥ ଟଣାଯାଏ ସେ କଥା ନୁହେଁ, ରାଜ୍ୟର ପ୍ରତିଟି ଗ୍ରାମାଞ୍ଚଳରେ, ବିଭିନ୍ନ ସଦର ମହକୁମାରେ, ବ୍ଲକରେ, ଚାରିଆଡ଼େ ରଥଯାତ୍ରାର ଆୟୋଜନ କରାଯାଏ। ତେଣୁ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ପର୍ବ ବା ସବୁଠୁ ବଡ଼ ପର୍ବ ରଥଯାତ୍ରା କହିଲେ ଭୁଲ ହେବ ନାହିଁ। ଏବଂ ଏହି ବିଶେଷ ମୁହୂର୍ତ୍ତରେ ରାଜ୍ୟର ଅଗଣିତ ଭକ୍ତ ଶ୍ରଦ୍ଧାଳୁ, ତା ସହିତ ସାଧାରଣ ଜନତା ମଧ୍ୟ ରଥଯାତ୍ରା ଭଳି ଏକ ବିରଳ ମୁହୂର୍ତ୍ତରେ ନିଜକୁ ସାମିଲ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ରାଜ୍ୟ ପରିପ୍ରେକ୍ଷୀରେ ରଥଯାତ୍ରାର ଗୁରୁତ୍ୱ ସର୍ବଦା ରହିଆସିଥିଲା ଏବଂ ଚଳିତ ଥର ଏହାର ସ୍ୱତନ୍ତ୍ରତା ଆହୁରି କିଛି ବଢ଼ିଯାଉଛି, କାରଣ ଅପୂର୍ବ କିଛି ସଂଯୋଗ ମଧ୍ୟ ଦେଖିବା ପାଇଁ ମିଳୁଛି। ଯେମିତି ଖୋଦ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 6 ତାରିଖରେ ପୁରୀରେ ପହଞ୍ଚୁଛନ୍ତି, 6 ତାରିଖ ରହଣି ଏବଂ 7 ତାରିଖରେ ରଥଯାତ୍ରା ଦେଖିବେ। ଅର୍ଥାତ୍ ଜାତି, ଧର୍ମ, ବର୍ଣ୍ଣ ଭୁଲି ଯେତେବେଳେ ମହାବାହୁ ବଡ଼ଦାଣ୍ଡକୁ ଚାଲି ଆସିବେ ଏବଂ ସମସ୍ତଙ୍କୁ ଦର୍ଶନ ଦେବେ, ସେ ସମୟରେ ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ରହିଥିବେ। ତେଣୁ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଏ ଏକ ଗର୍ବ ଏବଂ ଗୌରବର ସମୟ। ତେଣୁ ଏ ଅପୂର୍ବ ସଂଯୋଗ ଭିତରେ ରାଜ୍ୟ ସରକାର ମଧ୍ୟ 2 ଦିନ ପାଇଁ ସରକାରୀ ଛୁଟି ଘୋଷଣା କରିଛନ୍ତି। ଅର୍ଥାତ୍ 7 ତାରିଖ ଏବଂ 8 ତାରିଖ ଯେହେତୁ 2 ଦିନ ରଥ ଟଣାଯିବ, ଏହି 2 ଦିନ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି ଏବଂ ରାଜ୍ୟରେ କୌଣସି ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଏସବୁ ଖୋଲିବ ନାହିଁ। ଏବଂ ରଥଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତି, ଏକଥା ସମସ୍ତଙ୍କୁ ଜଣା ଏବଂ ପ୍ରତିଟି ଜାଗାରେ ମଧ୍ୟ ରଥଯାତ୍ରାର ଆୟୋଜନ କରାଯାଏ। ସେ ଦୃଷ୍ଟିକୋଣରୁ ସରକାର ଏସବୁକୁ ଅନୁଧ୍ୟାନ କରି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଅକ୍ଷୟ ମିଶ୍ର ଆମ ସହିତ ରହୁଛନ୍ତି। ଅକ୍ଷୟ, ଆମେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସବୁ ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି, ତାହା ସହିତ ସହଯୋଗର କାମନା କରିଛନ୍ତି ଏବଂ 2 ଦିନ ପାଇଁ ସରକାରୀ ଛୁଟି ମଧ୍ୟ ଘୋଷଣା କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ କି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହଉଛି ସାରା ବିଶ୍ୱବାସୀଙ୍କ ପାଇଁ ଏକ, ସମସ୍ତଙ୍କ ପାଇଁ ଏକ।
ନିଶ୍ଚିତ ଭାବେ ଦେଖନ୍ତୁ କି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହେଉଛି ସାରା ବିଶ୍ୱବାସୀଙ୍କ ପାଇଁ ଏକ, ସମସ୍ତଙ୍କ ପାଇଁ ଏକ ନଜର ରହିଛି। କାରଣ ଗୋଟିଏ ପଟେ ଯେଭଳି ଭାବେ ଏ ରଥଯାତ୍ରାକୁ ସମସ୍ତେ ଆସିବାକୁ ଚାହିଁଥାନ୍ତି, ତେଣୁ ଏହି ସମୟ ମଧ୍ୟରେ ଯେଉଁ ପୁରୀ ସହର ଲୋକ ହୁଅନ୍ତୁ ବା ଓଡ଼ିଶାବାସୀ ହୁଅନ୍ତୁ, ସମସ୍ତେ କିଭଳି ଅସୁବିଧା ନ ହୁଅନ୍ତି, ସମସ୍ତଙ୍କ ପାଇଁ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଅନେକ ଗତ ବୈଠକ ଥିଲା, ଯାହା ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ, ଗୁଡ଼ିଏ ପରୀକ୍ଷା ମଧ୍ୟ ରହିଥିଲା ରବିବାର ଦିନ। ତ ସେଥିପାଇଁ ରବିବାର ଏବଂ ସୋମବାର, ଅର୍ଥାତ୍ 7 ତାରିଖ, 8 ତାରିଖ, 2 ଦିନ ଧରି ମୁଖ୍ୟମନ୍ତ୍ରୀ ଛୁଟି ଘୋଷଣା କରିଛନ୍ତି। ଏବଂ ସେ ଏଇଠି ମଧ୍ୟ କହିଛନ୍ତି, ଯେହେତୁ ସାରା ବିଶ୍ୱବାସୀଙ୍କର ରହିଛି କି ଘୋଷଯାତ୍ରା ହେବ, ତ ସେଥିପାଇଁ ଏ ଛୁଟି ଘୋଷଣା ସେ ମହାପ୍ରଭୁଙ୍କୁ ନିଜକୁ ସମର୍ପଣ କରି କରିଛନ୍ତି। କାରଣ ସେ ଯେତେବେଳେ କହିଲେ କି ଯେତେବେଳେ ମହାପ୍ରଭୁଙ୍କ ଘୋଷଯାତ୍ରା ସେମାନଙ୍କ ପାଇଁ ଏକ ଆଶୀର୍ବାଦ, କାରଣ ଏଭଳି ଏକ ବିରଳ ସଂଯୋଗ ପଡ଼ିଛି ଯେଉଁଥିରେ କି ସେମାନେ ବିଧିବଦ୍ଧ ଭାବେ ଏହି ଯାତ୍ରାକୁ କିଭଳି ସଫଳ କରିବେ, ସେଥିପାଇଁ ସମସ୍ତ ଅଧିକାରୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ବଦ୍ଧପରିକର। ତେଣୁ ସେଠି ଆମ ମଧ୍ୟ ପରିଚାଳନା କମିଟି ସଦସ୍ୟ ଅଛନ୍ତି, ତାଙ୍କ ନେବା। ଦୁର୍ଗାନା, 2 ଦିନ ଧରି ଛୁଟି ଘୋଷଣା ହେଇଛି, ଏକ ବିରଳ ପ୍ରସଙ୍ଗ ହେଇଛି।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା, କାହିଁକି ଆକ୍ଚୁଆଲି ବାସ୍ତବରୁ ଦେଖିଲେ ମଧ୍ୟ ରଥଯାତ୍ରା ଶ୍ରୀଗୁଣ୍ଡିଚା 7 ତାରିଖରେ ଅଛି।
ଏବଂ ଯାହା ନୀତି ନିର୍ଘଣ୍ଟ ହେଇଛି, ଯଦି ସେ ନୀତି ନିର୍ଘଣ୍ଟ ଅନୁସାରେ ରଥ ଟଣାଯାଏ, ତେବେ ହୁଏତ ତିନି ରଥ ଗୋଟିଏ ଦିନରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପ୍ରାୟତଃ ସମ୍ଭାବନା କମ୍ ଲାଗୁଛି, ଅସମ୍ଭବ ନୁହଁ, ସବୁ ତାରି ଉପରେ ନିର୍ଭର କରେ। ତେଣୁ ଯେହେତୁ ସମ୍ଭାବନା ଅଛି, ତେଣୁ ସମସ୍ତ କ୍ରାଉଡ ମ୍ୟାନେଜମେଣ୍ଟ ସହିତ ସବୁ ଜିନିଷକୁ ବିଚାରକୁ ନେଇକିନା ଏ ଯେଉଁ ପ୍ରସ୍ତାବ ଆଜିର ବୈଠକରେ ଦିଆଯାଇଥିଲା ଆମର ରାମଚନ୍ଦ୍ର ଦାସ ମହାପାତ୍ର ସେବକ ପ୍ରତିନିଧିଙ୍କ ଦ୍ୱାରା, ନିଶ୍ଚିତ ଭାବରେ ତାକୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କଲେ, ତାର ଗୁରୁତ୍ୱ ଉପଲବ୍ଧ କଲେ ଯେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ଼ ଖୁସିର କଥା। ଘରେ ବସିକିନା ସମସ୍ତେ ଆମେ ଜଗନ୍ନାଥଙ୍କ ଦର୍ଶନ କରିବା ଟେଲିଭିଜନ ମାଧ୍ୟମରେ ଏବଂ ଜଗନ୍ନାଥଙ୍କ ଯାତ୍ରାକୁ ସଫଳ କରିବା। ଜୟ
ସମର୍ପଣ ଭାବ ରହିବା
ଦୁର୍ଗା ଦାସ ମହାପାତ୍ର ଅଛନ୍ତି।
ନିଶ୍ଚିତ ଭାବରେ ସମର୍ପଣ ଭାବ ଛଡ଼ା ତ କିଛି ହେଇପାରିବନି। ସେବା ମାନେ ହିଁ ସମର୍ପଣ ଭାବ। ସମର୍ପଣ ନଥିଲେ ସେ ସେବାର ମାନ୍ୟତା ପାଇବନି। ସମର୍ପଣ ରହିଲେ ହିଁ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ରୂପେ ସମୟରେ ହେଇପାରିବ।
ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କଲେ ଏବଂ ବେଶ ଗୁରୁତ୍ୱ ଦେଲେ ସେବା କିଭଳି ଭାବେ ସେବାନିଷ୍ଠ ହୋଇ କରିବା ପାଇଁ।
ନିଶ୍ଚିତ ଭାବରେ ତ ଏଇଟା ତ ଆମ ସମସ୍ତଙ୍କ ପାଇଁ ଗୋଟେ ପରୀକ୍ଷାର ସମୟ। ଆମେ ସବୁ ତିନୋଟି ଗୋଟେ ବ୍ୟସ୍ତବହୁଳ ନୀତି 3 ଦିନର ନବଯୌବନ, ନେତ୍ରୋତ୍ସବ ଏବଂ ଶ୍ରୀଗୁଣ୍ଡିଚା, ଏ 3 ଦିନର ନୀତିକୁ ଗୋଟିଏ ଦିନରେ ସମସ୍ତଙ୍କ ସହଯୋଗରେ ଆମେ ଆଶା ରଖିଛୁ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି ସେ ସମୟ ଭିତରେ ହିଁ ସାରିବା ପାଇଁକା ନିଶ୍ଚିତ ଭାବରେ ବିଶ୍ୱାସ ଜଗନ୍ନାଥ ସେୟା ହିଁ କରିବେ, ତାଙ୍କର ଯାହା ଇଚ୍ଛା ସେୟା ହିଁ ହେବ।
କିଭଳି ଥିଲା ଆଜି ଆହ୍ୱାନ ମୁଖ୍ୟମନ୍ତ୍ରୀଙ୍କର? ଆଜି ମାନେ ସିଧାସଳଖ ଅଧ୍ୟକ୍ଷତା କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ।
ନାଇଁ, ନିଶ୍ଚିତ ଭାବରେ ରଥଯାତ୍ରାର ଶେଷ ସମନ୍ୱୟ କମିଟି ବୈଠକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏଠି ଉପସ୍ଥିତ ରହି ତାକୁ ଅଧ୍ୟକ୍ଷତା କରିବା ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ଗଠନ ହେବାର ଅଳ୍ପ କିଛି ଦିନ ଭିତରେ ନିଶ୍ଚିତ ଭାବରେ ଗୋଟେ ଆହ୍ୱାନ ଥିଲା।
ବୈଠକଟି ବେଶ ଭିନ୍ନ ନଥିଲା କି?
ସଫଳତାର ସହିତ ମୁଖ୍ୟମନ୍ତ୍ରୀ ତାକୁ ଆମର ଠିକ୍ ଭାବରେ ଆମ ରଥଯାତ୍ରାର ସମନ୍ୱୟ କମିଟି ବୈଠକ ସୁଚାରୁ ରୂପେ ସମ୍ପନ୍ନ ହେଇଛି। ସମସ୍ତ ସହଯୋଗ ମଧ୍ୟ ସବୁ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଯାହା
କେବଳ ସେବାୟତ ନୁହଁ,
ନିଶ୍ଚିତ ଭାବେ ଯାହା କହୁଥିଲେ କି ଗୋଟିଏ ପଟେ ଯାହା କହିଛନ୍ତି କି ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ସମସ୍ତ ସେବାୟତମାନଙ୍କୁ ଅନୁରୋଧ କରିଛନ୍ତି କି ସମର୍ପଣ ଭାବରେ ଏ କାର୍ଯ୍ୟ।
ଆଜି ଲୋକସଭାରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଗତ ଧନ୍ୟବାଦ ଅବସରରେ ଗୃହରେ ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣ ରଖିବେ। ଗତକାଲି ବିରୋଧୀ ଦଳ ନେତା ରାହୁଲ
ଅତି ବଢ଼ିଆ, ଏହା ଅତି ନିଆରା।
ଖାନଙ୍କୁ କଡ଼ା ହମଲା ପରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଏହାର ଜବାବ ରଖିପାରନ୍ତି।